ମାଟି ନୁହେଁ, ଚକୋଲେଟ୍ର ଗଣେଶ। ତୁଳିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ଗଣେଶଙ୍କ ପଛରେ ଅଛନ୍ତି ରୁଦ୍ରାକ୍ଷ ଶିବ। ୪ ଫୁଟର ଏହି ଗଣେଶ ମୂର୍ତ୍ତି ତିଆରି କରିବାକୁ ଦିନରାତି ଏକ କରିଛନ୍ତି କ୍ଲବ ଚକୋଲେଟ୍ ଦି ସ୍କୁଲ୍ ଅଫ୍ ବେକିଂ ଆଣ୍ଡ ଫାଇନ୍ ପେଷ୍ଟ୍ରି ଆର୍ଟର ମେମ୍ବର। ପ୍ରଥମେ ୧୦୦ କେଜି ଚକୋଲେଟ୍କୁ ତରଳ କରି କାଦୁଅ ଭଳି କରାଯାଇଥିଲା। ତାପରେ ବିନା ପଟା ଓ କାଠ ସାହାଯ୍ୟରେ ଆରମ୍ଭ ହୋଇଥିଲା ମୂର୍ତ୍ତି କାମ। ହଟଗନ୍ ଓ କଲର ସ୍ପ୍ରେ ମାଧ୍ୟମରେ ଗଣେଶ ଆକୃତି କରାଯାଇଥିଲା। ଅଳଙ୍କାର ଲାଗି କୋଲକାତାରୁ ୨୪ କ୍ୟାରେଟ ଗୋଲ୍ଡ ଡଷ୍ଟ ବ୍ୟବହାର କରାଯାଇଛି।
ଷ୍ଟାର୍ଟରେ ବି ଏକ୍ସାଇଟେଡ଼ ଥିଲୁ, ଏବେ ବି ଏକ୍ସାଇଟେଡ଼ ଅଛୁ, କାରଣ କାଲି ପୂଜା ଅଛି। ତା ପାଇଁ ବହୁତ ଏକ୍ସାଇଟେଡ଼ ଅଛୁ କି ଆମେ ଚକୋଲେଟରେ ଗଣେଶଙ୍କର ମୂର୍ତ୍ତି ବନେଇଛୁ।
ଚକୋଲେଟ୍ରେ ଏବେ ଆମର ଟ୍ରେଣ୍ଡିଂ ସବୁ ଚାଲିଛି ଇଣ୍ଡିଆରେ, ଇଣ୍ଡିଆ ବାହାରେ। ଆମର ଏବେ ଫାର୍ଷ୍ଟ ଟାଇମ୍ ଆମର ଓଡ଼ିଶାରେ ଆମେ କ୍ରିଏଟିଭ୍ କରିଛୁ। ଚକୋଲେଟ୍କୁ ଆମେ ଟେମ୍ପରିଂ କରିକିରି ତାକୁ ଟେମ୍ପରେଚର୍ ଅନୁସାରେ ତାକୁ କାଦୁଅ ଅବସ୍ଥାକୁ ଆଣିକିରି, ଦେନ୍ ଯେମିତି ମୂର୍ତ୍ତି ଗଢ଼ାଯାଏ ମାଟିରେ, ସେମିତି ଆମେ ଚକୋଲେଟ୍ରେ ସେମିତି କ୍ରିଏଟ୍ କରିଛୁ।
ଏଇଟା ବହୁତ ଚ୍ୟାଲେଞ୍ଜିଂ, କାରଣ ଏଇଟା ଗୋଟେ ମିଥିକ୍, ମାନେ ଗଣେଶଙ୍କର ମୂର୍ତ୍ତି, ତ ତାଙ୍କର ଜୁଏଲାରୀ, ତାଙ୍କର ମୁକୁଟ ଦେଖୁଛନ୍ତି, ସେଇଟା ବହୁତ ଚ୍ୟାଲେଞ୍ଜିଂ ଥିଲା। ଦିନ ରାତି ପରିଶ୍ରମ କରିକି କରିଛୁ।
ଓଡ଼ିଶାରେ ପ୍ରଥମ ଥର ପାଇଁ ନିର୍ମାଣ ହୋଇଛି ଏପରି ଚକୋଲେଟ୍ ଗଣେଶ ମୂର୍ତ୍ତି। ରାକେଶଙ୍କୁ ମିଶାଇ ମୋଟ ୭ ଜଣ ଶିଳ୍ପୀ ଏହାକୁ ତିଆରି କରିଛନ୍ତି। ପୂଜା ପରେ ପାଣିରେ ନୁହେଁ, ବରଂ ୧୦ ଲିଟର କ୍ଷୀରରେ କରାଯିବ ମୂର୍ତ୍ତି ବିସର୍ଜନ। ବିସର୍ଜନର ଅବଶିଷ୍ଟାଂଶକୁ ଅନାଥ ପିଲାଙ୍କୁ ଚକୋଲେଟ୍ ମିଲ୍କଶେକ୍ ଆକାରରେ ବଣ୍ଟନ କରାଯିବ।
ଏଇ ଗଣେଶକୁ ଆମେ କ୍ଷୀରରେ ବିସର୍ଜନ କରିବୁ, ଆଉ ଯେତେ ସବୁ ଅର୍ଫନ୍ ଲୋକ ଅଛନ୍ତି, ଯେଉଁମାନେ ଚକୋଲେଟ୍ରୁ ବଞ୍ଚିତ ରହୁଛନ୍ତି ବା ଚକୋଲେଟ୍ ଯେଉଁମାନଙ୍କ ପାଇଁ ଗୋଟେ ବଡ଼ ସ୍ୱପ୍ନ, ତାଙ୍କ ପାଖରେ ଆମେ ପହଞ୍ଚେଇବୁ। ତାକୁ ଛୋଟ ଛୋଟ ପିସ୍ ହଉ କିମ୍ବା ମିଲ୍କଶେକ୍ ହଉ, ଯାହା କରିକି ଆମେ ନିହାତି ପହଞ୍ଚେଇବୁ।
ଗତବର୍ଷ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ୭୨ କେଜିରେ ଚକୋଲେଟରେ ଏକ ମୂର୍ତ୍ତି କରିଥିଲା ଏହି କ୍ଲବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।